ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଦର୍ଶକ ବନ୍ଧୁ, ମାଘ ମାସ ସରିନାହିଁ ଏବଂ କୁହାଯାଏ କି ମାଘ ମାସରେ ବାଘ ଶୀତ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ପାଣିପାଗରେ ଏ ଅଦ୍ଭୁତ ପରିବର୍ତ୍ତନ, ଏ ବଡ଼ ପରିବର୍ତ୍ତନକୁ ଆମେ ସମସ୍ତେ ଅନୁଭବ କରୁଛୁ, ଯାହାକୁ ନେଇକି ରହିଛି ଏବଂ ଆମେ ଆଲୋଚନା ମଧ୍ୟ କରିବା ଆଗକୁ କି ଇଏ ବଡ଼ ପରିବର୍ତ୍ତନ ପଛର କାରଣ କ'ଣ। କାରଣ ଯେଉଁ ସମୟରେ ଶୀତ ଅନୁଭବ ହେବା କଥା ସେ ସମୟରେ ତାତି ରେକର୍ଡ କରୁଛି ଭୁବନେଶ୍ୱରରେ, ୟା ପଛର କାରଣ କ'ଣ ରହୁଛି ତାକୁ ନେଇକି ମଧ୍ୟ ଆନାଲିସିସ୍ କରିବା ଏବଂ ଯାହାକୁ ନେଇକି ଆଜିର ଲିଡ୍ ଷ୍ଟୋରି ଟପିକ୍ ରହିଛି ମାଘ ମାସରେ କାହିଁକି ବାଘ ଖରା। ଲଗାତାର 21 ତାରିଖ ପରଠୁ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ କରୁଛି ଏବଂ ଯେଉଁ ଗରମ ଯେଉଁଭଳି ଭାବେ ଅନୁଭୂତ ହେଉଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଚେତନ ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା, ଯେଉଁ ସମୟରେ ଆମେ ଶୀତ ଅନୁଭବ କରିବା କଥା ସେ ସମୟରେ ମାଘ ମାସରେ ଏତେ ପ୍ରଚଣ୍ଡ ଖରା କାହିଁକି ହେଉଛି, ୟା ପଛର କାରଣ କ'ଣ ରହୁଛି? ଏବଂ ବଡ଼ କଥା କି ଯେଉଁ ତାପମାତ୍ରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ରେକର୍ଡ କରାଯାଉଛି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି, ଯାହାକି ଦେଶର ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ ପାଲଟିଛି, ସେ ହେଉଛି ଭୁବନେଶ୍ୱର। ଏବଂ ୟା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ କୁହାଯାଉଛି କି ଯେହେତୁ ଶୁଷ୍କତା ରହୁଛି ଏବଂ ଆକାଶରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ସେ ଦୃଷ୍ଟିରୁ ପାଣିପାଗରେ ବା ତାପମାତ୍ରାରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ କମ୍ ରହୁଛି ଏବଂ ଆର୍ଦ୍ରତା କମିଥିବାରୁ ସେ ଦୃଷ୍ଟିରୁ ଇଏ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି ତାପମାତ୍ରାରେ ଏବଂ ଯେଉଁଥିପାଇଁ ହଠାତ୍ ଶୀତରୁ ଖରା ବା ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହେଉଛି, ବିଶେଷ କରି ଭୁବନେଶ୍ୱରରେ, ଯେଉଁଥିପାଇଁ ଲଗାତାର 21 ତାରିଖ ପରଠୁ ଅଧିକ ତାପମାତ୍ରା ରହୁଛି ଏବଂ ଏ ତାପମାତ୍ରା ରେକର୍ଡ କରିଛି ସାରା ଦେଶରେ, ଯେଉଁଠି ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି। ଏବଂ ଗତକାଲି 40.6 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା, ଆଜି ମଧ୍ୟ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଏ ଯେଉଁ ତାପମାତ୍ରା ରହିଛି ଆଗାମୀ 2 ଦିନ ପର୍ଯ୍ୟନ୍ତ, ଦିନେ 2 ଦିନ ପର୍ଯ୍ୟନ୍ତ ଏ ତାପମାତ୍ରା ରହିବ ଏହା କୁହାଯାଉଛି, ଧୀରେ ଧୀରେ ତାପରେ କମିବ। କିନ୍ତୁ ବର୍ତ୍ତମାନ ଏବଂ ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଜମ୍ପ ଗୋଟେ ଦେଖିବାକୁ ମିଳିଛି ତାପମାତ୍ରାରେ, ତା ପଛର କାରଣ କୁହାଯାଇଛି ଯେହେତୁ ଗୁରୁଚାପ ବଳୟ ରହିଛି ଏବଂ ଆର୍ଦ୍ରତା କମ୍ ରହିଛି, ସେ ଦୃଷ୍ଟିରୁ ବଡ଼ ପ୍ରଭାବ ପଡ଼ିଛି ବାୟୁମଣ୍ଡଳ ଉପରେ ଏବଂ ସେଥିପାଇଁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ସାରା ଦେଶରେ ସବୁଠୁ ଅଧିକ ତାପମାତ୍ରା ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। କୁହାଯାଇଛି କି ସବୁଠୁ ଅଧିକ ଉତ୍ତପ୍ତ ସହର ହେଉଛି ରାଜଧାନୀ ଭୁବନେଶ୍ୱର। ଏମିତିକି ଟିଟଲାଗଡ଼ର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ତତଲାଗଡ଼ କୁହାଯାଏ ଟିଟଲାଗଡ଼କୁ, କିନ୍ତୁ ତତଲାଗଡ଼ ଟିଟଲାଗଡ଼କୁ ବି କାଟି ସାରିଛି ରାଜଧାନୀ ଭୁବନେଶ୍ୱର। ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛୁ ପାଣିପାଗକୁ ନେଇକି, ତାପମାତ୍ରାକୁ ନେଇକି ଏବଂ ମାଘ ମାସରେ ଏତେ ବଡ଼ ପ୍ରଭାବ କାହିଁକି ଦେଖିବାକୁ ମିଳୁଛି ବାୟୁମଣ୍ଡଳରେ ଏବଂ ଇଏ ଯେଉଁ ତାପମାତ୍ରାରେ ବିରାଟ ପରିବର୍ତ୍ତନ ଅର୍ଥାତ୍ ଅସ୍ୱାଭାବିକ ପରିବର୍ତ୍ତନ ରହିଛି, କାହିଁକି ତାପମାତ୍ରା ବଢ଼ିଛି ତାକୁ ନେଇକି ମଧ୍ୟ ଆନାଲିସିସ୍ ଆମେ କରିବା। ଆଉ କିଛି ସମୟ ପରେ ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ପ୍ରମୁଖ ସହର ଯାହା ରହିଛି ଓଡ଼ିଶାରେ, ସେଇ ପ୍ରମୁଖ ସହରର ତାପମାତ୍ରା କିଭଳି ରହିଛି, କେଉଁ ସହରରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି ତା ଉପରେ ମଧ୍ୟ ନଜର ପକାଇଦେବା। ଟିଭି ସ୍କ୍ରିନ୍ରେ ସେ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର, ଯେଉଁଠି ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ 40.6 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ବି 40.6 ଥିଲା, ଆଜି ମଧ୍ୟ 40.6 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ହେଉଛି ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ଭୁବନେଶ୍ୱରରେ ରହିଛି 23.2 ଏବଂ ଇଏ ଗତ 24 ଘଣ୍ଟା ଭିତରେ ଏ ତାପମାତ୍ରା ରେକର୍ଡ କରାଯାଇଛି। କଟକରେ ଯେଉଁଠି ସର୍ବାଧିକ ତାପମାତ୍ରା 38.1 ଡିଗ୍ରୀ ରେକର୍ଡ କରାଯାଇଛି, ସେଠି ସର୍ବନିମ୍ନ ତାପମାତ୍ରା ରହିଛି 20.2 ଡିଗ୍ରୀ ଏବଂ ଇଏ ଗତ 24 ଘଣ୍ଟାର ତାପମାତ୍ରାକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଠି କଟକ 38.1 ରହିଛି। ସେଭଳି ଭାବେ ପୁରୀରେ ତାପମାତ୍ରା ଟିକେ କମ୍ ରହିଛି ଏବଂ 31.8 ଡିଗ୍ରୀ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ଭିତରେ। ଇଏ ହେଉଛି ସର୍ବାଧିକ ତାପମାତ୍ରା ଏବଂ 25.25 ଡିଗ୍ରୀ ଯେଉଁଠି ରହିଛି, ଇଏ ହେଉଛି ସର୍ବନିମ୍ନ ତାପମାତ୍ରା ପୁରୀର ଏବଂ ୟା ଭିତରେ ରେକର୍ଡ କିନ୍ତୁ କରିଛି ଭୁବନେଶ୍ୱର। ଏବଂ ବାଲେଶ୍ୱରରେ ଅପେକ୍ଷାକୃତ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି, ଯେଉଁଠି 36.2 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, ସେଇଠି ସର୍ବନିମ୍ନ ତାପମାତ୍ରା ରହିଛି 20.1 ଡିଗ୍ରୀ। ଏବଂ ୟା ଭିତରେ ଗତ 7ରୁ 8 ଦିନ ଭିତରେ ପ୍ରତ୍ୟେକ ସହରରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ୁଥିବା ଅନୁଭୂତ କରାଯାଉଛି, ଯାହାକୁ ପାଣିପାଗ ବିଭାଗ ମଧ୍ୟ କହିଛି। ଚାନ୍ଦବାଲିରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ହେଉଛି ସର୍ବାଧିକ ତାପମାତ୍ରା ବା ମ୍ୟାକ୍ସିମମ୍ ଟେମ୍ପରେଚର, ଯେଉଁଠି ଚାନ୍ଦବାଲିରେ 21.2 ଡିଗ୍ରୀ ରହିଛି, ହେଉଛି ସର୍ବନିମ୍ନ ତାପମାତ୍ରା ଚାନ୍ଦବାଲିର। କିଛି ପ୍ରମୁଖ ସହରର ତାପମାତ୍ରା ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବାକୁ ଚେଷ୍ଟା କରୁଛୁ। ପାରାଦୀପରେ 31.3 ଡିଗ୍ରୀ ରହିଛି ମ୍ୟାକ୍ସିମମ୍ ଟେମ୍ପରେଚର ଏବଂ 23.0 ରହିଛି ଇଏ ହେଉଛି ମିନିମମ୍ ଟେମ୍ପରେଚର ପାରାଦୀପର। ଏବଂ ଅନୁଗୁଳରେ ତାପମାତ୍ରା ଅନେକାଂଶରେ ବଢ଼ିଛି, ଯେଉଁଠି 38.9 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରାକୁ। ଇଏ ହେଉଛି ସର୍ବାଧିକ ତାପମାତ୍ରା ଅନୁଗୁଳର ଏବଂ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 19.0 ଡିଗ୍ରୀ। ବା ୟାକୁ ନେଇକି ଯେତେବେଳେ ଲଗାତାର ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ତାପମାତ୍ରା ବଢ଼ୁଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି ସାରା ବିଶ୍ୱ। ବାରିପଦାରେ 38.6 ଡିଗ୍ରୀ ରହିଛି ସର୍ବାଧିକ ତାପମାତ୍ରା, ସର୍ବନିମ୍ନ ରହିଛି 20 ଡିଗ୍ରୀ ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ସବୁଠୁ ଅଧିକ ଯେଉଁ ଟାଉନ୍ ଗୁଡ଼ିକରେ ତାପମାତ୍ରା ରହିଛି ତା ଭିତରେ ବାରିପଦା ମଧ୍ୟ ରହିଛି ଭୁବନେଶ୍ୱର ପରେ ପରେ। ଝାରସୁଗୁଡ଼ାରେ 37.7 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ ମଧ୍ୟ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ବା ଖରାଦିନ ଆସେ, ସେ ସମୟରେ ଝାରସୁଗୁଡ଼ାରେ ତାପମାତ୍ରା ଅଧିକାଂଶ ବଢ଼ିଥାଏ ଏବଂ ଏବେ 2ରୁ 4 ଦିନ ଭିତରେ ତାପମାତ୍ରା ମଧ୍ୟ ଝାରସୁଗୁଡ଼ାରେ ବଢ଼ିଛି, ଯେଉଁଥିପାଇଁ 37.7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ରହିଛି 15.6 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 37.3 ଡିଗ୍ରୀ ରେକର୍ଡ କରାଯାଇଛି ମ୍ୟାକ୍ସିମମ୍ ଟେମ୍ପରେଚର ଏବଂ ସର୍ବନିମ୍ନ ତାପମାତ୍ରା ରହିଛି 18.3 ଡିଗ୍ରୀ। ଏ ହେଉଛି ସମ୍ବଲପୁର ସହରର ସ୍ଥିତି ବର୍ତ୍ତମାନ ସମୟରେ। ଟିଟଲାଗଡ଼, ଯାହାକୁ ଆମେ ସବୁଠୁ ତତଲା ସହର ବା ତତଲା ଗଡ଼ ବୋଲି କହୁ, ସେଇଠି ଟିଟଲାଗଡ଼ରେ 38 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବାଧିକ, ସର୍ବନିମ୍ନ ରହିଛି 19.3 ଡିଗ୍ରୀ, ଯେଉଁଠି କୁହାଯାଉଛି କି ଟିଟଲାଗଡ଼କୁ ବି ଟପି ଯାଇଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ସବୁଠୁ ଅଧିକ ତାପମାତ୍ରା ଦେଖିବାକୁ ମିଳିଛି। ଏବଂ ଇଏ ଥିଲା କିଛି ଟପ୍ ଟାଉନର ତାପମାତ୍ରା ଆପଣ ଦେଖୁଥିଲେ। ନୟାଗଡ଼ 38.0 ରହିଛି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି, ଏଥିସହିତ 19 ଡିଗ୍ରୀ ରହିଛି ନୟାଗଡ଼ରେ ସର୍ବନିମ୍ନ ତାପମାତ୍ରା। ଯାହାକୁ ନେଇକି ଯେଉଁ ପ୍ରମୁଖ ସହର ଗୁଡ଼ିକ ରହିଛି ସେ ସହରର ସ୍ଥିତି କ'ଣ ରହିଛି, ତାପମାତ୍ରା କ'ଣ ରହିଛି, ତାକୁ ନେଇକି ଆମେ ଆପଣଙ୍କୁ ଦେଖୁଥିଲୁ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର କ'ଣ ରହିଛି। କିନ୍ତୁ ୟା ଭିତରେ ବଡ଼ ଚିନ୍ତାର ବିଷୟ କି ଭୁବନେଶ୍ୱରରେ ଶୀତଦିନ ସରିନାହିଁ, କିନ୍ତୁ ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଛି ଏବଂ ଲଗାତାର 21 ତାରିଖ ପରଠୁ ଏ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି, ଯେଉଁଠି 40 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ମଧ୍ୟ, ଗତକାଲି ମଧ୍ୟ 40.6 ରେକର୍ଡ କରାଯାଇଥିଲା, ଯାହାକି ଏ ସମୟରେ ବର୍ତ୍ତମାନ ସମୟରେ ଇଏ ସବୁଠୁ ଅଧିକ ବୋଲି କୁହାଯାଉଛି। ବର୍ତ୍ତମାନ ସେ ଚିତ୍ର ଆପଣ ଦେଖୁଛନ୍ତି କି ପୁରା ଭାରତବର୍ଷରେ ସ୍ଥିତି କ'ଣ ରହିଛି, କୋଉଠି କେତେ ସର୍ବାଧିକ ତାପମାତ୍ରା ରହିଛି ଏବଂ ସର୍ବନିମ୍ନ ତାପମାତ୍ରା ରହିଛି, ସେ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ହାଇଦ୍ରାବାଦରେ ମ୍ୟାକ୍ସିମମ୍ 36 ଡିଗ୍ରୀ, ମିନିମମ୍ ରହିଛି 19 ଡିଗ୍ରୀ। ଗୋଆରେ 33 ଡିଗ୍ରୀ ମ୍ୟାକ୍ସିମମ୍ ଏବଂ ମିନିମମ୍ ରହିଛି 23। ଏଥିସହିତ କିନ୍ତୁ ୟା ଭିତରେ ରେକର୍ଡ କରିଛି ଭୁବନେଶ୍ୱର, ଯାହା ଆଇଏମଡି ମଧ୍ୟ କହିଛି ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହେଇଛି ରାଜଧାନୀ ଭୁବନେଶ୍ୱର, ଯେଉଁଠି ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଗତକାଲି ଏବଂ ଆଜି ତ ରେକର୍ଡ କରିଛି 40 ଟପିଛି ତାପମାତ୍ରା ବର୍ତ୍ତମାନ ସମୟରେ। ଗତକାଲି 40.6 ଥିଲା, ଆଜି ମଧ୍ୟ 40.6 ରହିଛି। କିନ୍ତୁ ବଡ଼ କଥା ଯାହାକୁ ନେଇକି ଆମେ ଆଲୋଚନା କରିବା, ଚିନ୍ତା କରିବାର ଆବଶ୍ୟକତା ରହୁଛି କି କାହିଁକି ବର୍ତ୍ତମାନ ସମୟରେ ଏବେ ଏତେ ଅଧିକ ତାପମାତ୍ରା ବା ଅସ୍ୱାଭାବିକ ପରିବର୍ତ୍ତନ ତାପମାତ୍ରାରେ ଦେଖିବାକୁ ମିଳିଛି, କ'ଣ ୟା ପଛର କାରଣ ରହୁଛି, ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଟିକେ ଯେତେବେଳେ ପାଣିପାଗକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ବର୍ତ୍ତମାନ ସମୟରେ ତ ଶୀତ ସରିନି, ଶୀତ ନ ସରୁଣରୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଦେଖିବାକୁ ମିଳିଲାଣି ଏବଂ ଭୁବନେଶ୍ୱରରେ ତ ରେକର୍ଡ କରିଛି, ଗତକାଲି 40 ଟପିଥିଲା, ଆଜି ବି 40 ଟପିଛି। ଇଏ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ପଛର କାରଣକୁ କେମିତି ଦେଖୁଛନ୍ତି ସାର୍, କ'ଣ ପ୍ରମୁଖ କାରଣ ରହୁଛି?
ଦେଖନ୍ତୁ, ଶୀତ ଋତୁ ସରିନି, କିନ୍ତୁ ଶୀତ ସରିଯାଇଛି, ଗ୍ରୀଷ୍ମ ଆରମ୍ଭ ହୋଇଯାଇଛି, ଯାହାକି ସ୍ୱାଭାବିକ ବର୍ଷ ଅପେକ୍ଷା ଏ ବର୍ଷ ଅତି ଶୀଘ୍ର ଗରମ ଆରମ୍ଭ ହୋଇଯାଇଛି।
ଆଜ୍ଞା।
ଏହିପରି ପୂର୍ବ ବର୍ଷମାନଙ୍କ ମଧ୍ୟ କିଛି ବର୍ଷ ପରେ ଏହିପରି ତାପମାତ୍ରା ବଢ଼ିଥିଲା। 2016 ଯେଉଁଟାକି ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା, ସେ ବର୍ଷ ମଧ୍ୟ ଭୁବନେଶ୍ୱର ସମେତ ରାଜ୍ୟ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିଥିଲା। ତେଣୁ ତା ପୂର୍ବ ମଧ୍ୟ 1960 70 ଦଶକରେ ମଧ୍ୟ ବଢ଼ିଥିଲା। ତେଣୁ ଏଇଟା ଅସ୍ୱାଭାବିକ ନୁହେଁ, ଆଗରୁ ମଧ୍ୟ ବଢ଼ିଛି, କିନ୍ତୁ ଏତେ ଜଲ୍ଦି ଅସ୍ୱାଭାବିକ ଏମିତି ଯେ ପୂର୍ବବର୍ଷ ଯଦି 2016 କହିବା, ତାପମାତ୍ରା ବଢ଼ିଥିଲା ସତ, କିନ୍ତୁ ତାପରେ ପରେ ଶୀଘ୍ର କମିଯାଇଥିଲା। ଏପରି ଲଗାତାର ଭାବରେ କଣ୍ଟିନ୍ୟୁଅସଲି ବଢ଼ିବା ଓ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବା, ଏଇଟା ଏ ବର୍ଷର ଅସ୍ୱାଭାବିକ ଆମେ କହିପାରିବା। ତ କାରଣ ହେଉଛି କାହିଁକି ଏପରି ହେଉଛି ଭୁବନେଶ୍ୱର କହିବା, ଆପଣ ଦେଖିବେ ଯଦି ଉତ୍ତର ପଶ୍ଚିମ ଭାରତରେ ପବନ ଆସୁଛି, ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ବିଶେଷ ଗରମ ନାହିଁ, ବର୍ତ୍ତମାନ ତାପମାତ୍ରା ବଢ଼ି ବଢ଼ି ଯାଉଛି, ତଥାପି ବହୁତ କମ୍ ରହୁଛି, 37, 36 ଏହିପରି ଡିଗ୍ରୀ ରହୁଛି। ସରି, ଲକ୍ଷ୍ନୌ ବଢ଼ିଥିଲା, ପହରଦିନ ବଢ଼ିଥିଲା, 37 ହେଇଥିଲା, ଇଭେନ୍ ରାଜସ୍ଥାନ ମଧ୍ୟ ନାହିଁ। ଯେତେବେଳେ ଆସୁଛି ଓଡ଼ିଶାକୁ ଆସୁଛି, ସେଟା ଏକ କନସେନ୍ଟ୍ରେଟ୍ ହେଇଯାଉଛି, ନେରୋ ହେଇ ଆସୁଛି, ଆଉ ତେଣୁ ଆଉ ସେ ତା ହେଲା ପରେ ସିଧା ବଙ୍ଗୋପସାଗର ପଡ଼ୁଛି।
ଏହି ସମୟରେ ବଙ୍ଗୋପସାଗରୀ ପବନ ଆସିବା କଥା, ସାମୁଦ୍ରିକ ପବନ ଆସିବା କଥା ଭୁବନେଶ୍ୱରକୁ, କିନ୍ତୁ ଆପଣ ଦେଖିବେ ଯେହେତୁ ଏଇ ପଶ୍ଚିମ ଉତ୍ତର ପଶ୍ଚିମ ପବନ ଅଧିକ ରହୁଛି, ଶକ୍ତିଶାଳୀ ରହୁଛି, ତେଣୁ ଏଇ ପବନଟା ଆସିପାରୁନି। ଆପଣ ୟା ସହିତ ପିକ୍ଚର ଯଦି ଦେଖାଉଛନ୍ତି, ବର୍ତ୍ତମାନ ଦେଖିବେ ଯେ ଓଡ଼ିଶା ସହିତ ଆପଣଙ୍କର ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଯେଉଁଟାକି ଆମେ କହିବା କି ମହାରାଷ୍ଟ୍ର କିଛି ଅଂଶ, ଏଇଟା ସବୁବେଳେ ଅଧିକ ଗରମ ରହୁଛି। ଏଇ ଅଞ୍ଚଳ ଜାଗାରେ ଆକାଶ ବହୁତ ନିର୍ମଳ ରହୁଛି। ଗତ ବର୍ଷ ଆପଣ ଦେଖିବେ, ଗତ ବର୍ଷ ତ କୋଭିଡ଼ ଥିଲା, ଯାନବାହନ ବନ୍ଦ ଥିଲା, ଆକାଶ ନିର୍ମଳ ଥିଲା। ଚଳିତ ବର୍ଷ ଆକାଶ ନିର୍ମଳ ଅଛି, କିନ୍ତୁ ଯଦି ଦେଖିବେ ଟୋଟାଲ ସୂର୍ଯ୍ୟକିରଣ ଦେଖିବେ, ଚଳିତ ବର୍ଷ ଖୁବ୍ ଅଧିକ ରହୁଛି। 2 ଦିନ ତଳେ ମୁଁ ଏଷ୍ଟିମେଟ୍ କରିଥିଲି କି ଭୁବନେଶ୍ୱର ତାହା ଥିଲା ପ୍ରାୟ 80 କିଲୋ ୱାଟ୍ ଆୱାର ପର ଡେ ଥିଲା ଏବଂ ୟୁଭି ରେଡ଼ିଏସନ୍ଟା ବହୁତ ଅଧିକ ରହୁଛି। ତା ସହିତ ଆଉ ଭୁବନେଶ୍ୱର ଅନ୍ୟ ଗୋଟେ କାରଣ ହେଉଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବେ ମାଟି ସବୁଆଡ଼େ କଂକ୍ରିଟ୍, ରାଜ୍ୟରେ ବର୍ଷା ହେଇନି, 3 ବର୍ଷ 3 ମାସ ହେଲା ବର୍ଷା ହେଇନି, ପ୍ରାୟ ସବୁଆଡ଼େ ଶୁଖିଲା ଭୂମି ପଡ଼ିଛି, ତେଣୁ ରାଜ୍ୟରେ ତାପମାତ୍ରା ବଢ଼ୁଛି। ଭୁବନେଶ୍ୱରରେ କିନ୍ତୁ ଖାଲି ଜମି ନୁହେଁ, ମାଟି ନୁହେଁ, ଏଠି କଂକ୍ରିଟ୍ ରାସ୍ତା, ଏଠି ପିଚୁ ରାସ୍ତା, ଏଠି କଂକ୍ରିଟ୍ ବିଲ୍ଡିଂ, ତେଣୁ
ସାର୍, କେବଳ ଭୁବନେଶ୍ୱରରେ କାହିଁକି? ଆମେ ଯଦି ବାକି ଟାଉନ୍ ବି ଦେଖିବା, ବାଙ୍ଗାଲୋର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଅପେକ୍ଷାକୃତ ଭୁବନେଶ୍ୱରକୁ ଯଦି କମ୍ପେୟାର କରିବା ସେଠି ତାପମାତ୍ରା କମ୍ ରହିଛି, କିନ୍ତୁ ଲାଷ୍ଟ କିଛି ଦିନ 21 ପରଠୁ ଆମେ ଯଦି ଜଜ୍ କରିବା ସବୁଠୁ ଅଧିକ ଉତ୍ତପ୍ତ ସହର ଭୁବନେଶ୍ୱର ଭାବେ ଦେଖିବାକୁ ମିଳିଛି, ତାପମାତ୍ରା ରେକର୍ଡ।
ଆପଣ ଦେଖନ୍ତୁ, ଗୋଟେ ହେଉଛି ଦିଲ୍ଲୀ ହେଉଛି ବହୁତ ଉତ୍ତରରେ, ବର୍ତ୍ତମାନ ସେ ଟେମ୍ପରେଚର କମ୍ ରହିବା କଥା। ଦିଲ୍ଲୀରେ ଆମେ କହିବା କି ମାର୍ଚ୍ଚ ପର୍ଯ୍ୟନ୍ତ ଟେମ୍ପରେଚର ବହୁତ କମ୍ ଥାଏ, ଭୁବନେଶ୍ୱରରେ ମାର୍ଚ୍ଚ ଠାରୁ ଟେମ୍ପରେଚର ବଢ଼ିବା କଥା। ତେଣୁ ଭୁବନେଶ୍ୱରରେ ଯେଉଁ ଆସୁଛି ପବନ ଆସୁଛି, ଆସିଲା ସହିତ ଆକାଶ ନିର୍ମଳ ରହିଛି ଏବଂ ଭୁବନେଶ୍ୱର ଆମର କ'ଣ ସମୁଦ୍ର ପବନ ଆସିବା କଥା, ସମୁଦ୍ର ପବନ ଆସୁନାହିଁ। ଦିଲ୍ଲୀରେ ସମୁଦ୍ର ପବନ ନଥାଏ, ସମୁଦ୍ର ପବନ ପ୍ରାୟ ତାର 60 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଦୂରରେ ଥାଏ। ଭୁବନେଶ୍ୱର ହେଉଛି ଲିନିୟର ଡିଷ୍ଟାନ୍ସ ପ୍ରାୟ 50 କିଲୋମିଟର। ତେଣୁ ସାମୁଦ୍ରିକ ପବନ ନ ଆସିବାରୁ ସେ ମଡରେଟ୍ କରିପାରୁନି ଏବଂ ପବନଟା ଆସିଲା ପରେ ସେ କନସେନ୍ଟ୍ରେଟ୍ ହେଉଛି ମହାନଦୀର ଉଭୟ କୂଳରେ। ଆସିଲା ପରେ ପରେ ସେଠି ଜଙ୍ଗଲ ନାହିଁ, ଜଙ୍ଗଲ କମିଯାଇ, ଜଙ୍ଗଲ କମିଯାଇଛି। ଆସିଲା ପରେ ଭୁବନେଶ୍ୱର ଆସୁଛି, କୋଷ୍ଟାଲ ଆସୁଛି, ସେଠି କନସେନ୍ଟ୍ରେଟ୍ ହେଉଛି। ଏଠି ପୁଣି ସେ ବଙ୍କେଇକିରି ସେ ଯାଉଛି, ଉତ୍ତର ଆଡ଼କୁ ଯାଉଛି, କିଛି ଦକ୍ଷିଣରେ ଯାଉଛି। ଏଟା ହେଉଛି ଗୋଟେ ଭୁବନେଶ୍ୱର କାରଣ। ନିଶ୍ଚୟ ମୁଁ କହିବି ଦିଲ୍ଲୀ, ଆପଣ ଯଦି ଦିଲ୍ଲୀ କହିବେ, ଦିଲ୍ଲୀର ସ୍ୱାଭାବିକ ତାପମାତ୍ରା ବହୁତ ବଢ଼ିଯାଉଛି, ଏକ୍ସଟ୍ରିମ୍ ଟେମ୍ପରେଚର ରହୁଛି। ଜଳବାୟୁ ପରିବର୍ତ୍ତନ ଗୋଟେ ଅନ୍ୟ ଗୋଟେ କାରଣ, ଯେଉଁଟାକି ଦେଖିବେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ତାପମାତ୍ରା ଏକ୍ସଟ୍ରିମ୍ ଟେମ୍ପରେଚର ନର୍ଥ ଇଣ୍ଡିଆରେ ଦେଖାଯାଇଥିଲା, ଦିଲ୍ଲୀ ଦେଖାଯାଇଥିଲା, ଏଠି ଅବଶ୍ୟ ନାହିଁ। ତେଣୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ମାତ୍ରାଧିକ ତାପମାତ୍ରା, ମାତ୍ରାଧିକ ବର୍ଷା ବିଭିନ୍ନ ସମୟରେ ହେଇଥାଏ, ବିଭିନ୍ନ ବର୍ଷ ହେଇଥାଏ। ଏହା ମାନେ ନାହିଁ ଯେ ପ୍ରତିବର୍ଷ ଏକା ଭଳିଆ ଚାଲିବ ବା ବଢ଼ି ବଢ଼ି ଚାଲିବ। ତେଣୁ ଚଳିତ ବର୍ଷ
କିନ୍ତୁ ଏବେର ସିଚୁଏସନକୁ ଜଜ୍ କଲେ ଆପଣ କ'ଣ କହିବେ? ଆକୁ ଆମେ ଅସ୍ୱାଭାବିକ ଟେମ୍ପରେଚର ରାଇଜ୍ ବୋଲି ଦେଖିବା ନା ନାହିଁ? ଯେହେତୁ ପ୍ରଭାବ ରହୁଛି, ଗୁରୁଚାପ ବଳୟର ପ୍ରଭାବ ରହୁଛି, ଆର୍ଦ୍ରତା କମ୍ ରହୁଛି, ସେ ଦୃଷ୍ଟିରୁ ଟେମ୍ପରେଚର କିଛି ମାତ୍ରାରେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ରାଇଜ୍ କରୁଛି।
ବର୍ତ୍ତମାନ ଦେଖିବା ଏଇ ଟେମ୍ପରେଚରଟା ମୋଟା ଭାବେ ବଢ଼ିବ, କିନ୍ତୁ ଆସନ୍ତାକାଲି ଠାରୁ ଗୁରୁଚାପ ଯେହେତୁ ସବୁ ଆମର ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଛି, ତାହାଦ୍ୱାରା ପବନଟା ବର୍ତ୍ତମାନ ଆସନ୍ତାକାଲି ଠାରୁ, ଇଭେନ୍ ଆଜି ସନ୍ଧ୍ୟା ପରଠାରୁ ସେ ଆସିବ, ଓଡ଼ିଶାକୁ ଆସିବ। ଦକ୍ଷିଣ ଓଡ଼ିଶା କହିବା, ଗଜପତି, ରାୟଗଡ଼ା ଯେଉଁଟା ଅଧିକ ଥିଲା, କିଛି ଅଧିକ ଥିଲା, ସେଇଠୁ ନେଇକରି ଗଞ୍ଜାମ, ଚିଲିକାରେ ବିଶେଷ ଭାବରେ ବଢ଼ୁଛି ତାପମାତ୍ରା, ସରି, ସମୁଦ୍ର ପବନ ଆସିବ। ତେଣୁ ଖୋର୍ଦ୍ଧାରେ ମଧ୍ୟ ଆସନ୍ତାକାଲି ତାପମାତ୍ରା କମିବ। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ପ୍ରାୟ 1 ଡିଗ୍ରୀ କମିବ। ତାପରେ ହୁଏତ ଏଇ ଯେଉଁ ସାମୁଦ୍ରିକ ପବନ ଯେଉଁ ବହୁଛି ସମୁଦ୍ର କୂଳେ କୂଳେ, ଏଇଟା ପ୍ରଶସ୍ତ ହେବ କିଛି, ତାପରେ ପୁଣି ସଂକୁଚିତ ହେବ। ଏ 5 ତାରିଖ ପର୍ଯ୍ୟନ୍ତ ଏପରି ଉପକୂଳ ଜିଲ୍ଲାରେ ଲୁଚକାଳି ଖେଳିବ, ବଢ଼ିବ, କମିବ, କିନ୍ତୁ ମୋଟାମୋଟି ଭାବେ।
କିନ୍ତୁ ସାର୍, ଲାଗୁନି ଆପଣଙ୍କୁ କି ନିର୍ଦ୍ଧାରିତ ସମୟ ପୂର୍ବରୁ ଅନେକ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି? ଏହି ସମୟରେ ଯେତିକି ରହିବା କଥା ତାପମାତ୍ରା ତାଠୁ 3-4 ଡିଗ୍ରୀ ଅଧିକ ରହୁଛି।
3, 4, 5 ଡିଗ୍ରୀ ମଧ୍ୟ ଅଧିକ ରହୁଛି। ମୁଁ କହୁଛି ଭୁବନେଶ୍ୱର ତାପମାତ୍ରା ଦେଖନ୍ତୁ କାଲି କିଛି କମିବ, ତାପରେ ପହରଦିନ ବଢ଼ିପାରେ କିଛି, କାଲି ସଂକୁଚିତ ହେତୁ ପୁଣି 4, 5 କମିବ, 6 ତାରିଖ ପୁଣି ବଢ଼ିବ। ଆଉ ଯଦି କହିବେ ବାକି ରାଜ୍ୟର ବାକି ଅଞ୍ଚଳ କହିବା, ଦକ୍ଷିଣ ଓଡ଼ିଶା କହିବା ଆଉ ଉତ୍ତର ଓଡ଼ିଶା କହିବା, ଦକ୍ଷିଣ ଉତ୍ତର ଓଡ଼ିଶାରେ କହିବା ଝାରସୁଗୁଡ଼ା କହିବା, ଝାରସୁଗୁଡ଼ା ବେଶୀ ବଢ଼ି ନାହିଁ, ସେଠି କଳକାରଖାନା ବେଶୀ ଅଛି, ଜଙ୍ଗଲ ନାହିଁ। ସେଠି କହିବା 4 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ, ପ୍ରାୟ 1ରୁ 1 ଡିଗ୍ରୀ ବଢ଼ିବ ବା 37, 38 ଭିତରେ ରହିବ। ପୁଣି 5ରୁ ବଢ଼ିବ, ଭୁବନେଶ୍ୱରରେ 6ରୁ ବଢ଼ିବ ଏବଂ ଆମେ କହିବା ଟିଟଲାଗଡ଼, ବଲାଙ୍ଗୀର କହିବା ସେଟା 5ରୁ ବଢ଼ିବ। ସୋ 4 ହେଉଛି ଆମେ କହିବା ଝାରସୁଗୁଡ଼ା, 5 ହେଉଛି ବଲାଙ୍ଗୀର ବା ଟିଟଲାଗଡ଼, 6 ହେଉଛି ଭୁବନେଶ୍ୱର। ସେଠୁ ପୁଣି ତାପମାତ୍ରା କ୍ରମଶଃ ବଢ଼ି ବଢ଼ିଯିବ, ବିଶେଷ ଭାବେ ବଢ଼ିଯିବ। ଯେମିତିକି ଆମେ କହିବା 7 ତାରିଖ ବେଳକୁ ଭୁବନେଶ୍ୱର ତାପମାତ୍ରା ପୁଣି 40ରୁ ବଢ଼ିଥିବ ଆଣ୍ଡ ଟିଟଲାଗଡ଼, ବଲାଙ୍ଗୀର, ଅନୁଗୁଳ, ତାଳଚେର ଆଣ୍ଡ କିଛି ନର୍ଥ ୱେଷ୍ଟ ଓଡ଼ିଶାରେ ତାପମାତ୍ରା 41 ଡିଗ୍ରୀ ଅନେକ ସ୍ଥାନରେ ଥିବ ଏବଂ ହୁଏତ କେତେକ ଜାଗାରେ 42 ମଧ୍ୟ ଥାଇପାରେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ 3-4 ଦିନ କ୍ରମଶଃ ଧୀରେ ଧୀରେ ବଢ଼ିବ ବା ଅପରିବର୍ତ୍ତିତ ରହିବ।
ଆଜ୍ଞା।
ନିଶ୍ଚୟ ଭାବେ ଅସ୍ୱାଭାବିକ ଏହିପରି କଣ୍ଟିନ୍ୟୁ କରିବାଟା, କାହିଁକିନା ଆମେ କହିବା ପଶ୍ଚିମ ଓଡ଼ିଶା ତାପମାତ୍ରା ବଢ଼େ ସବୁବେଳେ, 40 ଡିଗ୍ରୀ ବଢ଼େ, କିନ୍ତୁ ସେଇଟା ମାର୍ଚ୍ଚ ମାସ ପରେ ପରେ ବଢ଼େ। ଏପ୍ରିଲ ବେଳକୁ ସବୁବେଳେ 40ରୁ ଅଧିକ ରହିଥାଏ, କଣ୍ଟିନ୍ୟୁସ୍ ରହିଥାଏ ଦେଢ଼ ମାସ 2 ମାସ। କିନ୍ତୁ ଏ ଚଳିତ ବର୍ଷ ତ ଫେବୃଆରୀ ମାସରୁ ହିଁ ଶେଷ ସପ୍ତାହରୁ ଆରମ୍ଭ ହୋଇଗଲା, ତେଣୁ ନିଶ୍ଚୟ ଭାବେ ଏ ବର୍ଷ ଅସ୍ୱାଭାବିକ।
ଆଜ୍ଞା, ହଁ, ନିହାତି।
ଆଉ ଯାହାକି
କିନ୍ତୁ ସାର୍, ଟିକେ ଆଗାମୀ 2-3 ଡେଜ୍କୁ ନେଇକି ଫୋରକାଷ୍ଟ କରିବେ କି? ଏବେ ଯେହେତୁ କହୁଛନ୍ତି ଅଧିକ ଗୁରୁଚାପ ବଳୟ ରହିଛି ଏବଂ ଆର୍ଦ୍ରତା କମ୍ ରହିଛି, ସେ ଦୃଷ୍ଟିରୁ ଅଧିକ ରହୁଛି ଟେମ୍ପରେଚର, ଅଧିକ ରହୁଛି, କିନ୍ତୁ ଇଏ ଟେମ୍ପରେଚର ଅଧିକ ରହିବା କେତେ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ ରହିବ ନା ତାପରେ ଧୀରେ ଧୀରେ କମିବ ଟେମ୍ପରେଚର?
ଟେମ୍ପରେଚର କାଲି କମିଯାଉଛି ଭୁବନେଶ୍ୱର। ଆଜି ଅଛି ଆମର 40.6 ଅଛି, କାଲି 40 ଡିଗ୍ରୀ ତଳକୁ ଆସିବ, ପାଖାପାଖି ଆସିବ।
ଆଜ୍ଞା,
ଆଉ ପହରଦିନ ହୁଏ ସେ 40 ରହିବ। ତା ପରଦିନ ଅର୍ଥାତ୍ ଆମେ କହିବା 2 3 3 4ରେ 38 39 ଭୁବନେଶ୍ୱର ରହିବ ତାପମାତ୍ରା।
ଓକେ।
ଆଉ କିନ୍ତୁ ବାଲେଶ୍ୱର ବଢ଼ିବ। ବାଲେଶ୍ୱର ତାପମାତ୍ରା ବର୍ତ୍ତମାନ ବଢ଼ିନି, ବାଲେଶ୍ୱର ବଢ଼ିବ, ବାରିପଦା ବଢ଼ିବ, ଝାରସୁଗୁଡ଼ା ବଢ଼ିବ ଆଣ୍ଡ ବଲାଙ୍ଗୀର ଟିଟଲାଗଡ଼ 4 ପରେ ବଢ଼ିବ। 5 ବେଳକୁ ପୁଣି ସେଠି ଯାହା କହିଲେ କି କ୍ରମଶଃ ବଢ଼ିବ, 5 6 ପର୍ଯ୍ୟନ୍ତ କ୍ରମଶଃ ବଢ଼ିବ ଧୀରେ ଧୀରେ, ଆଣ୍ଡ 7 ବେଳକୁ ତାପମାତ୍ରା ବଢ଼ିବ। ତେଣୁ ଆସନ୍ତା 5-6 ଦିନ ପର୍ଯ୍ୟନ୍ତ ବିଶେଷ ବଢ଼ିବ ନାହିଁ, କେତେ ଜାଗାରେ କମିବ ବା ଅପରିବର୍ତ୍ତିତ ରହିବ।
କିନ୍ତୁ ଡର ଲାଗୁଛି ସାର୍, ଯେତେବେଳେ ଫେବୃଆରୀ ଏଣ୍ଡରୁ ଏ ପରିସ୍ଥିତି, ଏବେ ତ ଖରାଦିନ ଆରମ୍ଭ ହୋଇନି କହିବାକୁ ଗଲେ, ଫେବୃଆରୀ ଏଣ୍ଡରୁ ଏ ପରିସ୍ଥିତି, ତ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। ଇଏ ଟେମ୍ପରେଚରକୁ ଦେଖିକି ଯୋଉଠି ରେକର୍ଡ କଲାଣି ଭୁବନେଶ୍ୱର ଟେମ୍ପରେଚର, ବାକି ସବୁ ଟାଉନର ଟେମ୍ପରେଚର ଦେଖି ଡର ଲାଗୁଛି କି ଆଗକୁ ସ୍ଥିତି ଅସମ୍ଭାଳ ହେବ?
ନାହିଁ, ସେମିତି ଡରିବା ଉଚିତ ନାହିଁ। କାହିଁକି ଯାହା କହୁଛି ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟିଂ କହୁଛି ଯେ ବିଭିନ୍ନ ମଡ଼େଲ କହୁଛି ଯେ ଏପ୍ରିଲ 15 ପରେ ପରେ ଓଡ଼ିଶାରେ ବର୍ଷା, ଅଦିନିଆ ବର୍ଷା ବେଶୀ ବଢ଼ିବ। ବର୍ତ୍ତମାନ ଗୋଟେ କାରଣ ହେଉଛି ଯେ ବର୍ତ୍ତମାନ ବର୍ଷା ମୋଟେ ନଥିବାରୁ ମାଟି ଶୁଖିଲା ହେଉଛି।
ଆଜ୍ଞା।
ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ମାଟି ଗରମ ହୁଏ। ଯଦି ମାଟି ଓଦା ଥାଏ ତାହେଲେ କିଛି ତାପମାତ୍ରା ତାକୁ ବାଷ୍ପୀକରଣରେ ବିନିଯୋଗ କରିଥାନ୍ତି, ଆଉ ତାପମାତ୍ରା ସେନ୍ସିବଲ୍ ହିଟ୍ ଆମେ ଯାହା କହୁଛୁ କମିଥାଏ, ଏତେ ବଢ଼ିନଥାଏ। ଯେହେତୁ ଏପ୍ରିଲ 15 ଠାରୁ ଓଡ଼ିଶାରେ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା, ଯେଉଁଟାକି ଆମେ କହିବା କି ଏଇ ତାପମାତ୍ରା ବହୁତ ଅଧିକ ରହେ, ସେଠି ବର୍ଷା ଅଧିକ ଯାଉଛି। ତେଣୁ ବର୍ତ୍ତମାନ ଆମେ କହିବାନି ବର୍ତ୍ତମାନ ତାପମାତ୍ରା 40 ଗଲାଣି ତା ମାନେ ବହୁତ ବଢ଼ିବ ନିଶ୍ଚୟ ଭାବେ। ଆଉ ଓଡ଼ିଶାର ତାପମାତ୍ରା ଅଧିକ ରହିଥାଏ, ଏପ୍ରିଲ ମାସରେ ଅଧିକ ରହିଥାଏ, ମେ ମାସରେ ମେ 21ଠୁ ମନସୁନ୍ ଆସିଲା ପର୍ଯ୍ୟନ୍ତ ବର୍ଷା ଅଧିକ ରହିଥାଏ। କିନ୍ତୁ ଯାହା ଜଣାପଡ଼ୁଛି ଚଳିତ ବର୍ଷ ମନସୁନ୍ ମଧ୍ୟ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ମଡ଼େଲ କହୁଛି ଯେ ଚଳିତ ବର୍ଷ ମନସୁନ୍ ମଧ୍ୟ ଠିକ୍ ସମୟରେ ଆସିବ, ଆଉ ଜୁନ୍ ମାସରେ ଭଲ ବର୍ଷା ହେବ। ତେଣୁ ମେ ମାସରେ ଯେଉଁ ଆମେ ଅଧିକ ବର୍ଷ ଅଧିକ ତାପମାତ୍ରା କହିବା ସେମିତି ସେଇ ହିସାବରେ ବଢ଼ିବ ନାହିଁ, ରହିବ ଅଧିକ। କିନ୍ତୁ ବର୍ତ୍ତମାନ ଯେଉଁ ଆଶଙ୍କା କରିବା ଯେ ସେଇ ହିସାବରେ ଅଧିକ ଅତ୍ୟଧିକ ହେବ ନାହିଁ। ଯାହା ଆମେ ଆଶା କରିବା ମାର୍ଚ୍ଚ ମାସ ଆଶା କରିବା ତାପମାତ୍ରା ବଢ଼ିବ ନିଶ୍ଚୟ, ଆଣ୍ଡ ଏପ୍ରିଲ 15 ପର୍ଯ୍ୟନ୍ତ ଆଶା କରିବା ତାପମାତ୍ରା ଅଧିକ ରହିବ, କିନ୍ତୁ ତାପରେ ବେଶୀ ବିଶେଷ ବଢ଼ିବ ନାହିଁ ଯେଉଁ ହିସାବରେ ବର୍ତ୍ତମାନ ବଢ଼ୁଛି।
କିନ୍ତୁ ସାର୍, 2010 ପରଠୁ ଆମେ ଯଦି ଦେଖିବା, ବିଶେଷ କରି 14 ପରଠୁ କାଉଣ୍ଟ କଲେ ପାଣିପାଗର ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଏ ଜଳବାୟୁର ପରିବର୍ତ୍ତନକୁ ନେଇକି କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ସାରା ବିଶ୍ୱ ପାଇଁ ଏ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। କିନ୍ତୁ ସାର୍, ଯେତେବେଳେ ଆମେ ଭୁବନେଶ୍ୱର କଥା କହୁଛୁ, ଚଳିତ ଥର ତ ଭୁବନେଶ୍ୱରରେ ଆମେ ବସନ୍ତର ସ୍ପର୍ଶ ହିଁ ଦେଖିବାକୁ ପାଇଲୁନୁ, ୟା ପଛର କାରଣ କ'ଣ ଦେଖନ୍ତି?
ୟା ପୂର୍ବରୁ ମୁଁ ଅନ୍ୟ ଗୋଟେ କଥା କହୁଛି, ଭୁବନେଶ୍ୱର କାହିଁକି ବଢ଼ିଛି।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ଦେଖିବେ ରାତ୍ରିର ତାପମାତ୍ରା ରାଜ୍ୟରେ ଭୁବନେଶ୍ୱର ସହିତ ତାପମାତ୍ରା ବିଶେଷ ବଢ଼ିନାହିଁ। ଆଜି ହୁଏତ 23 ବଢ଼ିଯାଇଛି, କିନ୍ତୁ ଭୁବନେଶ୍ୱର ତାପମାତ୍ରା 17-18 ଭିତରେ ରହେ ବିଭିନ୍ନ ସ୍ଥାନରେ। ତେଣୁ ଏହା ଅର୍ଥ ହେଉଛି ଶୀତ ଦିନଟା ରହିଛି, କିନ୍ତୁ ଦିନବେଳା ତାପମାତ୍ରା ବଢ଼ିଯାଉଛି। ତା ମାନେ ୟାର କ୍ଲୁ ଦେଉଛି, ଆପଣ ଦେଖିବେ ବାୟୁର ପ୍ରବାହ ଦେଖିବେ, ବାୟୁର ଗତି ବହୁତ ଭୁବନେଶ୍ୱରରେ ବା ଓଡ଼ିଶାରେ ବହୁତ କମ୍ ରହୁଛି। କେତେ ରହୁଛି ନା 3 4 ମଝିରେ 6, କାଲି ବଢ଼ିଥିଲା 6 ଥିଲା। ତେଣୁ ଏତେ ଯେହେତୁ ବାୟୁର ଦିଗ, ବାୟୁର ଗତି ବହୁତ କମ୍ ରହୁଛି, ଗୋଟେ ସ୍ଥାନରେ ଯେତେବେଳେ ତାପମାତ୍ରା ଉତ୍ତାପ ପଡ଼ୁଛି, ତାତି ଯାଉଛି, ସେ ଉତ୍ତାପଟା ବାହାରକୁ ଯାଇପାରୁନାହିଁ, କେବଳ ବିକିରଣ ଦ୍ୱାରା ବାହାରକୁ ଆସୁଛି, କିନ୍ତୁ ପ୍ରବାହିତ ହୋଇ ଅନ୍ୟ ସ୍ଥାନକୁ ଯାଇପାରୁନାହିଁ ଯାହାକି ଯିବା କଥା ଅନ୍ୟ ସ୍ଥାନକୁ। ଏହା ଗୋଟେ କାରଣ ଯେ ଶୀତଦିନିଆ କିଛି ଶୀତଦିନିଆ ଅଂଶ ଅଛି ଯେଉଁ ରାତିରେ ଆମେ ଭୋଗ କରୁଛେ, ବାୟୁ ପ୍ରବାହ, ବାୟୁର ଦିଗ, ବାୟୁର ଗତି କମ୍ ରହୁଛି। ଅନ୍ୟ ଗୋଟେ ହେଉଛି ଦିନବେଳା ଯେହେତୁ ନିର୍ମଳ ଆକାଶ ରହୁଛି, ଉତ୍ତାପ ତାପମାତ୍ରା ବେଶୀ ବଢ଼ିଯାଉଛି। ତେଣୁ ଏଇଟା ଗୋଟେ ଭୁବନେଶ୍ୱରର ଅନ୍ୟ ଗୋଟେ କାରଣ ବା ଓଡ଼ିଶାର ଅନ୍ୟ ଗୋଟେ କାରଣ, କାହିଁକି ଅନ୍ୟ ଅଞ୍ଚଳ ଅଛି, କିନ୍ତୁ ଏଇ କଣ୍ଡିସନ୍ ଆମେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଭୁବନେଶ୍ୱର ନିଶ୍ଚୟ ଉତ୍ତପ୍ତ ସହର ହେଇଛି, କିନ୍ତୁ ତାପମାତ୍ରା ବର୍ତ୍ତମାନ ତେଲେଙ୍ଗାନା ବଢ଼ିଛି, ଦକ୍ଷିଣ ଛତିଶଗଡ଼ ବଢ଼ିଛି, ବିଦର୍ଭ ମଧ୍ୟ ବଢ଼ିଛି, ପାଖାପାଖି ହାଇଦ୍ରାବାଦ ବଢ଼ିନି, ହାଇଦ୍ରାବାଦ 37 ଡିଗ୍ରୀ କମ୍ ରହିଛି, କିନ୍ତୁ ତାଙ୍କ ତୁଳନାରେ ସେ ସ୍ୱାଭାବିକ ତୁଳନାରେ ସେଠି ମଧ୍ୟ ବଢ଼ିଛି। ହଁ
ଆଜ୍ଞା, କିନ୍ତୁ ସାର୍, ୟାର ଲଗାତାର କିଛି ବର୍ଷ ଧରି ବସନ୍ତର ଅନୁପସ୍ଥିତିକୁ ଆମେ ଦେଖିଛୁ।
ଚଳିତ ଥର ତ ଗୋଟିଏ ଦିନ ବି ବସନ୍ତ ଅନୁଭବ କରି ହେଲାନି।
ପହରଦିନ ଆମର ୟୁନାଇଟେଡ୍ ନେସନ୍ସର ଗୋଟେ ଆସିଥିଲା, ତାଙ୍କ ସେ କହିଛନ୍ତି ୟୁନାଇଟେଡ୍ ନେସନ୍ସ ଯେ ଏତେ ହେଲା ପରେ ମଧ୍ୟ ଯାହାକି ଆଶା କରାଯାଉଥିଲା ଯେ 2030 ସୁଦ୍ଧା ଆମର କମିଯିବ, ଆମେ ଯିବା 2 1 1.5 ଡିଗ୍ରୀ ଆମର ଇଏ ଟାର୍ଗେଟ୍ ରହିବ, 2020 ସୁଦ୍ଧା ଯାହା କରିବା କଥା, ବର୍ତ୍ତମାନ କୌଣସି ଦେଶ ସେଇ ପ୍ରକାରରେ ଆଗେଇ ନାହାନ୍ତି। ଆଣ୍ଡ ଆମର ସବୁଜ ଗୃହ ଗ୍ୟାସ୍ ବଢ଼ିବାରେ ଲାଗିଛି। ତେଣୁ ନିଶ୍ଚୟ ଭାବେ ଏଇ ଯେଉଁ ଇଫେକ୍ଟଟା, ଏଇ ଇଫେକ୍ଟ ଆପଣ ବିଶ୍ୱ ତାପୀକରଣ ଯଦି କହିବା, ବିଶ୍ୱ ଜଳବାୟୁ ପରିବର୍ତ୍ତନ କହିବା, ସବୁଆଡ଼େ ସମାନ ନୁହେଁ। ୟୁନିଫର୍ମଲି ସବୁଆଡ଼େ ତାପମାତ୍ରା ବଢ଼ିବ ବା ଇଫେକ୍ଟ ଏକା ରହିବ ନାହିଁ। ଏଟା ହେଉଛି ଲୋକାଲାଇଜ୍ ଇଫେକ୍ଟ ଥାଏ, କେଉଁ ଅଞ୍ଚଳରେ ବେଶୀ ଥାଏ, କେଉଁ ଅଞ୍ଚଳ କମ୍ ଥାଏ। ଭୁବନେଶ୍ୱର ସମେତ ଉପକୂଳ ଦେଖିବା, ଆମେ କହିବା ଉପକୂଳ ଜିଲ୍ଲା ଯେତେ ସବୁ ଅଛି, ବାଲେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବା ଗୋପାଳପୁର ପର୍ଯ୍ୟନ୍ତ, ଏଗୁଡ଼ାକରେ ପ୍ରଭାବ ବେଶୀ ପଡ଼ୁଛି। ତେଣୁ ଆମ ଓଡ଼ିଶା ନିଶ୍ଚୟ ଏହାର ପ୍ରଭାବ ବେଶୀ ରହୁଛି। ଓଡ଼ିଶାର ଭୌଗୋଳିକ କାରଣ ହେଉଛି ଗୋଟେ, ବାୟୁ ଆସୁଛି ଏପଟେ, ଆମର ବଙ୍ଗୋପସାଗର ରହୁଛି, ଏଠି ଆସିଲା ପରେ କନସେନ୍ଟ୍ରେଟ୍ ହେଉଛି। ତେଣୁ ଏଠି ଦୁଇଟି କାରଣ, ମେଟ୍ରୋଲୋଜିକାଲ କାରଣ ଅଛି, ଏଠି ଜଳବାୟୁ ପରିବର୍ତ୍ତନ କାରଣ ଅଛି, ବା ଆମେ ଯେଉଁ ବିଲ୍ଡିଂ ଫିଲ୍ଡିଂ ରୋଡ଼ ରାସ୍ତା କହିଲେ, ୟା ସହିତ ମେଟ୍ରୋଲୋଜି ଭୌଗୋଳିକ କାରଣ ରହିଛି ୟାର ଲୋକେସନଟା। ତେଣୁ ସବୁବେଳେ ଏ ବର୍ଷ ନୁହେଁ, ଆପଣ ଦେଖିବେ ବିଗତ ବର୍ଷମାନଙ୍କ ମଧ୍ୟ ଭୁବନେଶ୍ୱର କିଛି ଦିନ ସବୁଠାରୁ ଉତ୍ତପ୍ତ ସହର ହେଇଛି। ଏହା ସହିତ ଚାନ୍ଦବାଲି କିଛି ସମୟ ହେଇଛି, ଏହା ସହିତ ମିଦନାପୁରର କିଛି ସମୟ ହେଉଛି। ଯେତେବେଳେ ବାୟୁଟା ପୁଣି ଉତ୍ତରାୟଣ କରେ, କିଛି ସମୟ ଯେତେବେଳେ ଦକ୍ଷିଣକୁ ଆସେ, ଆନ୍ଧ୍ରପ୍ରଦେଶ ମଧ୍ୟ ସବୁଠୁ ଉତ୍ତପ୍ତ ହେଇଛି। ତେଣୁ ଏଇ କୋଷ୍ଟାଲ ଅଞ୍ଚଳଟା ସବୁବେଳେ ଏହିପରି ତାପମାତ୍ରା ଅଧିକ ରହିଥାଏ। ତେଣୁ ଏଇଟା ନୂଆ ନାହିଁ, ମେଟ୍ରୋଲୋଜିକାଲ କାରଣ ଏହାର ମୁଖ୍ୟ, ତା ସହିତ ଯେଉଁ ଆମେ କହିଲୁ ଜଳବାୟୁ ପରିବର୍ତ୍ତନ ଅନ୍ୟ ଏକ କାରଣ।
କିନ୍ତୁ ସାର୍, ଗ୍ଲୋବାଲ ୱାର୍ମିଂର କେତେ ଇମ୍ପାକ୍ଟ ଦେଖନ୍ତି ୟା ଉପରେ, ଯୋଉଠି ଗୋଟେ ଗୋଟେ ସିଜନର ଅନୁପସ୍ଥିତିକୁ ଆମେ ଦେଖିଛୁ, ଗୋଟେ ଗୋଟେ ସିଜନ ପୁରା ମିସ୍ ହେଇଯାଉଛି, ୟା ଉପରେ ଗ୍ଲୋବାଲ ୱାର୍ମିଂର ଇମ୍ପାକ୍ଟ କେତେ ଥିବା ଆପଣ ଦେଖନ୍ତି?
ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନ ନିଶ୍ଚୟ କହୁଛି ଆମର ଏଟା ନିଶ୍ଚୟ ଯେ ଓଡ଼ିଶାରେ ଶୀତ ଦିନ ଯାହା ଥିଲା, ଶୀତ ଦିନର ଅବଧି କମିଯାଉଛି, ଲେଟ୍ରେ ଶୀତ ଆସୁଛି, ଶୀତ ଜଲ୍ଦି ପଳାଉଛି। ଆମେ ଆଗରୁ କହୁଥିଲୁ ଯେ ଫେବୃଆରୀ ଶେଷ ବେଳକୁ କିଛି କିଛି ବର୍ଷ ତାପମାତ୍ରା ବଢ଼ୁଥିଲା, ମାର୍ଚ୍ଚ ଆସିଯାଉଥିଲା, ଖରା ଆସିଯାଉଥିଲା। କିନ୍ତୁ ଚଳିତ ବର୍ଷ ତ ଲଗାତାର ଭାବେ ବର୍ତ୍ତମାନ 21ରୁ ତାପମାତ୍ରା ବଢ଼ି ବଢ଼ି ଯାଇଛି। ତେଣୁ ଋତୁ ଭିତରେ ତ ଡିଫରେନ୍ସ ଥିଲା, ସେ ଋତୁର ଡିଫରେନ୍ସ ବର୍ତ୍ତମାନ କମିଯାଇଛି। ଆମେ ବର୍ତ୍ତମାନ ଗୋଟିଏ କହିବା, ଖରାଦିନ କହିବା ଆଉ ବର୍ଷା ଦିନ କହିବା। ବର୍ଷା ଦିନ ଆଉ ଶୀତ ଦିନ ବର୍ତ୍ତମାନ ବହୁତ କମି କମି ଯାଉଛି। ଯଦି ଅଲ୍ ଇଣ୍ଡିଆ କହିବା, ଆମେ କହିବା ଶୀତ ଆଉ ଖରା ଏ ଦୁଇଟା ଦିନ ହିଁ ବର୍ତ୍ତମାନ ରହିଲା। ତେଣୁ ଆଉ ବାକି ଅଞ୍ଚଳ ହେଉଛି, ବାକି ଯେଉଁ ଆମେ କହିବା ଯେଉଁ ବର୍ତ୍ତମାନ ସମୟରେ ବସନ୍ତ ସମୟ ଏହା କଥା, ତେଣୁ ସେଟା ବର୍ତ୍ତମାନ ମାର୍ଜିନାଇଜଡ, ତାର ଡିଫରେନ୍ସ ନାହିଁ। ଏଇଟା ହେଉଛି ମୁଁ ଆଜି କହୁନି, ଏଇଟା ବିଶ୍ୱସ୍ତରରେ IPCC ମଧ୍ୟ କହୁଛି ଯେ ଋତୁର ଅବଧି ଆଉ ଡେଲିନିଏସନ୍ ଯେଉଁ ଏକଦମ କ୍ଲିୟର କଟ୍ ଡିଫରେନ୍ସଟା ବର୍ତ୍ତମାନ ସେଟା ଡିମାର୍କ କମି କମି ଆସୁଛି।
ଆଜ୍ଞା, କିନ୍ତୁ ସାର୍, ପ୍ରତ୍ୟେକ ବ୍ୟକ୍ତି ସ୍ତରରୁ ଇଏ କମିଟମେଣ୍ଟ କେମିତି ରହିବା ଦରକାର କି ଯେଉଁ ଜଳବାୟୁର ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ, ସାରା ବିଶ୍ୱରେ ୟାକୁ ନେଇକି ଚର୍ଚ୍ଚା କରାଯାଉଛି, ଡିସ୍କସନ୍ କରାଯାଉଛି, ସମିଟ୍ ହେଉଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସ୍ତରରୁ ଏ କମିଟମେଣ୍ଟ କେମିତି ରହିବା ଦରକାର ଗ୍ଲୋବାଲ ୱାର୍ମିଂକୁ ଚେକ୍ ଦେବା ପାଇଁ?
ଦେଖନ୍ତୁ, ବ୍ୟକ୍ତି ସ୍ତରରେ କିଛି ବ୍ୟକ୍ତି ସ୍ତର ହେଇପାରିବ, କିଛି କମ୍ୟୁନିଟି ସ୍ତର ହେଇପାରିବ, କିଛି ସରକାର ଦେଶ ସ୍ତରରେ ହେଇପାରିବ। ବ୍ୟକ୍ତି ସ୍ତରରେ ଆମର ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯାଇଛି। ଲାଇଫଷ୍ଟାଇଲ ଦେଖିଲେ, ଭୁବନେଶ୍ୱର ଦେଖିଲେ ପ୍ରତି ଘରେ ବର୍ତ୍ତମାନ ଅଛି ଏସି ଅଛି, ଫ୍ରିଜ୍ ଅଛି, ଲାଇଟ୍ ସବୁ ବ୍ୟବହାର। ଏ ଯେଉଁ ଆମେ ଯାହା ଦେଖୁଛେ, ଆମେ ଇଲେକ୍ଟ୍ରିସିଟି ଦେଖୁଛେ, ସେଟା ଆସୁଛି କେଉଁଠୁ? ସେଟା ଆସୁଛି ଆମର କୋଲ୍ ଇଣ୍ଡଷ୍ଟ୍ରି ଆସୁଛି, ଥର୍ମାଲ ପ୍ଲାଣ୍ଟରୁ ଆସୁଛି। ତେଣୁ ଯେତେ ଆମେ କମ୍ ବ୍ୟବହାର କରିବା, ଡ୍ରେସ୍ ଦେଖିବେ, ଜୋତା ଦେଖିବେ ଆପଣଙ୍କ, ଆମ ଏ ଯେଉଁ ଗ୍ଲୋବାଲ ୱାର୍ମିଂର ବା ସବୁଜ ଗୃହ ଗ୍ୟାସ୍ ଫୁଟପ୍ରିଣ୍ଟଟା ଆମର ଜୋତାରେ। ଆମମାନେ ପାଠ ପଢ଼ିଲା ବେଳକୁ ହଳେ ଦୁଇ ହଳ ଜୋତା, ଗୋଟେ ଚପଲ ଥାଏ। ଆଜି ଆଉ ଦେଖିବେ ପିଲାମାନଙ୍କର 20 ହଳ, 30 ହଳ, ଲେଡ଼ିସ୍ ହଉ କି ପିଲାମାନେ ହଉ। ଏଇ ଯେଉଁ ଆଉ ଡ୍ରେସ୍ ଆପଣ ଦେଖିବେ, ଆପଣ ଡ୍ରେସ୍ରେ ମଧ୍ୟ ଏଇ ଗ୍ଲୋବାଲ ୱାର୍ମିଂର ଫୁଟପ୍ରିଣ୍ଟ, କାର୍ବନ ଡାଇଅକ୍ସାଇଡ଼ର, କାର୍ବନର ଫୁଟପ୍ରିଣ୍ଟ ରହିଛି। ତେଣୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଇଲେକ୍ଟ୍ରିସିଟି କମ୍ ୟୁଜ୍ କରିବା, ଏଟା ଆଉ ଆମର ଖାଦ୍ୟ ପଦାର୍ଥ ଯେତେ ପ୍ରୋସେସ୍ ଖାଦ୍ୟ ଯେତେ ହେଉଛି, ତାର ଗ୍ଲୋବାଲ ୱାର୍ମିଂ ଫୁଟପ୍ରିଣ୍ଟ ସେତେ ବଢ଼ି ବଢ଼ି ଯାଉଛି। ଯେତେ ର ଫୁଡ଼୍, ସିମ୍ପଲ୍ ଫୁଡ଼୍ ଖାଇବା, ଏ ହେଉଛି ଲାଇଫଷ୍ଟାଇଲ୍ରେ ଦରକାର। କିନ୍ତୁ ଅନ୍ୟ ଗୋଟେ କାରଣ ହେଉଛି, ଯଦି ଆମେ ଯେତେ ପାରିବା ଯଦି ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜି ବା ସୋଲାର ଏନର୍ଜିକୁ ବ୍ୟବହାର କରିପାରିବା, ଆଉ ସେଟା ହେଉଛି ବଡ଼ କଥା। ଆମ ନିଶ୍ଚୟ ଭାବେ ଆମର ଦେଶ ସରକାର ବା ପ୍ରାଇମ୍ ମିନିଷ୍ଟର ଅଗ୍ରଣୀ ଅଛନ୍ତି, ସେ ତ ଆୱାର୍ଡ଼ ପାଇଛନ୍ତି ଗତ ବର୍ଷ, ଗତକାଲି ବୋଧେ ଆୱାର୍ଡ଼ ପାଇଛନ୍ତି ଏନର୍ଜି ପାଇଁ। ତ ନିଶ୍ଚୟ ଭାବେ ଦେଶ ସ୍ତରରେ ସାମୂହିକ ଭାବେ ଏବଂ ଲୋକାଲ ସ୍ତରରେ କାମ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଲାଇଫଷ୍ଟାଇଲର ପରିବର୍ତ୍ତନ ହେଉଛି ନିହାତି ଦରକାର।
ଯାହାଦ୍ୱାରା କି ବହୁତ ସବୁଜ ଗୃହ ଗ୍ୟାସ୍ ଆମେ କମେଇ ପାରିବା।
ନିହାତି ସାର୍, ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ କରିବା ଦରକାର, କାରଣ ବଡ଼ ପ୍ରଭାବ ରହୁଛି ଜଳବାୟୁର ଏବଂ ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ସାରା ବିଶ୍ୱ ମଧ୍ୟ ଚିନ୍ତା ପ୍ରକଟ କରୁଛି। ସେ ଦୃଷ୍ଟିରୁ ଆବଶ୍ୟକତା ରହିଛି ଆମ ସମସ୍ତଙ୍କୁ ଆମ ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ କରିବାର। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ସାର୍ ଥିଲେ, ଆଲୋଚନା କରୁଥିଲେ ଏବଂ ଆଲୋଚନା ଆମେ କରୁଥିଲୁ କି ବର୍ତ୍ତମାନ ସମୟରେ ଏ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ପଛର କାରଣ କ'ଣ ରହୁଛି ଏବଂ କ'ଣ ପାଇଁ ଏ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଭୁବନେଶ୍ୱରରେ ଏ ସ୍ଥିତି କାହିଁକି ସୃଷ୍ଟି ହେଇଛି, ତାକୁ ନେଇକି ଆମେ ଆଲୋଚନା କରିଥିଲେ। ଏବଂ ଯେତେବେଳେ ଭୁବନେଶ୍ୱର କଥା କହୁଛୁ, ଲଗାତାର ଭୁବନେଶ୍ୱରରେ ତାପମାତ୍ରା ବଢ଼ି ଚାଲିଛି। 21 ପରଠୁ ତାପମାତ୍ରାରେ ରାଇଜ୍ ହେଇଛି ବା ଅନେକ ସହରରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। କାରଣ କ'ଣ ରହୁଛି ତାକୁ ନେଇକି ଆଲୋଚନା କରିଥିଲେ। କିନ୍ତୁ ସେ ଯେଉଁ ପ୍ରମୁଖ ସହର ରହିଛି ଯେଉଁଠି ତାପମାତ୍ରା ବଢ଼ୁଛି, ତା ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ସମୟରେ ଟେମ୍ପରେଚରକୁ ଆମେ କେମିତି ଦେଖୁଛନ୍ତି, ବିଶେଷ କରି ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ? ଭୁବନେଶ୍ୱରରେ ଲଗାତାର 21 ପରଠୁ ଟେମ୍ପରେଚର ବଢ଼ୁଛି ଏବଂ ଗତକାଲି ମଧ୍ୟ 40.6 ଡିଗ୍ରୀ ରେକର୍ଡ କରାଯାଇଥିଲା ସର୍ବାଧିକ ତାପମାତ୍ରା। ଏଥିସହିତ ଆଜି ମଧ୍ୟ 40.6 ରହିଛି ଏବଂ ସର୍ବନିମ୍ନ ତାପମାତ୍ରା ରହିଛି 23.2 ଡିଗ୍ରୀ ହେଉଛି ଭୁବନେଶ୍ୱର ତାପମାତ୍ରା। କଟକରେ ଆମେ ଦେଖୁଛୁ 38.1 ରହିଛି, ସବୁଠୁ ଅଧିକ ବା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି କଟକରେ ଏବଂ ସର୍ବନିମ୍ନ ରହିଛି 20.2 ଡିଗ୍ରୀ। ଇଏ ହେଉଛି କଟକର ତାପମାତ୍ରା। ପୁରୀକୁ ଆସିବା, ପୁରୀରେ 31.8 ରହୁଛି। ପୁରୀରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ତାପମାତ୍ରାକୁ ପୁରୀରେ ରେକର୍ଡ କରାଯାଇଛି 25 ଦଶମିକ। ଇଏ ହେଉଛି ପୁରୀର ତାପମାତ୍ରା। ଏବଂ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଗତ 24 ଘଣ୍ଟା ଭିତରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 36.2 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା ରହିଛି 20.1 ଡିଗ୍ରୀ ସେଲସିୟସ୍ ହେଉଛି ବାଲେଶ୍ୱର। ଚାନ୍ଦବାଲିରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଚାନ୍ଦବାଲିର ତାପମାତ୍ରା। ଏଥିସହିତ 21.2 ଡିଗ୍ରୀ ରହିଛି। ଇଏ ହେଉଛି ଚାନ୍ଦବାଲିର ତାପମାତ୍ରା, ଯାହାକୁ ଆପଣ ଦେଖୁଛନ୍ତି ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା କ'ଣ ରହିଛି, ସେ କିଭଳି ଭାବେ ରେକର୍ଡ କରାଯାଇଛି ଚାନ୍ଦବାଲିରେ। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କିମ୍ବା ଚାନ୍ଦବାଲି କୁହନ୍ତୁ, ପାରାଦୀପରେ ମଧ୍ୟ ସବୁଠୁ ଅଧିକ ପ୍ରଭାବ ଥାଏ ଗରମର ବା ଖରାର ହିଟ୍ୱେଭ୍ ଅଧିକ ଅନୁଭୂତ ହୋଇଥାଏ। ବର୍ତ୍ତମାନ ସମୟରେ ପାରାଦୀପରେ 31.3 ଡିଗ୍ରୀ ସର୍ବାଧିକ ତାପମାତ୍ରା ରହିଛି ଏବଂ 23.0 ଡିଗ୍ରୀ ରହିଛି ପାରାଦୀପରେ ତାପମାତ୍ରା। ଅନୁଗୁଳ, ଯେଉଁଠି ହିଟ୍ୱେଭ୍ର ପ୍ରଭାବ ଅଧିକ ଥାଏ, ଅନୁଗୁଳରେ ଅଧିକ ଗରମ ଅନୁଭୂତ ହୁଏ, ବର୍ତ୍ତମାନ ସମୟରେ ସେଠି ତାପମାତ୍ରା ବଢ଼ିଛି, 38.9 ଡିଗ୍ରୀ ରହିଛି ଅନୁଗୁଳରେ ତାପମାତ୍ରା। ଏବଂ ଟିଟଲାଗଡ଼ ହେଉଛି ତତଲାଗଡ଼ ଓଡ଼ିଶାର। ଟିଟଲାଗଡ଼ ସବୁବେଳେ ରେକର୍ଡ କରିଥାଏ ତାପମାତ୍ରାରେ, 38.0 ଡିଗ୍ରୀ ରହିଛି ସର୍ବାଧିକ, 19.3 ଡିଗ୍ରୀ ରହିଛି ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା। ଏମିତି କୁହାଯାଇଛି କି ଟିଟଲାଗଡ଼ ବର୍ତ୍ତମାନ ସମୟରେ ମାତ୍ ଦେଇଛି ଭୁବନେଶ୍ୱର ଟିଟଲାଗଡ଼କୁ, ଯେଉଁଠି ଟିଟଲାଗଡ଼ ସବୁବେଳେ ପ୍ରତ୍ୟେକ ବର୍ଷ ରେକର୍ଡ କରେ ତାପମାତ୍ରାରେ, ସେ ସମୟରେ ଭୁବନେଶ୍ୱର କିନ୍ତୁ ଟିଟଲାଗଡ଼ ବା ତତଲାଗଡ଼କୁ କାଟିଛି ଏବଂ ଲଗାତାର ଭୁବନେଶ୍ୱରରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। 21 ପରଠୁ ଅସ୍ୱାଭାବିକ ପରିବର୍ତ୍ତନ ରହିଛି, ଯେଉଁଠି 40.6 ଡିଗ୍ରୀ ରେକର୍ଡ କରାଯାଇଛି ଭୁବନେଶ୍ୱର ତାପମାତ୍ରା। ଏବଂ ଚିନ୍ତାର କାରଣ ଏଇଆ ଯେ ବର୍ତ୍ତମାନ ଯଦି ସ୍ଥିତି ଏମିତି, ଆଗକୁ ଆହୁରି ପରିସ୍ଥିତି ସଙ୍ଗୀନ ହେବ। ଏବଂ ହିଟ୍ୱେଭ୍ ନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ତମାମ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ନିଜ ନିଜ ସ୍ତରରେ ପ୍ରସ୍ତୁତି କରିବା ପାଇଁ। ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।